କୋରାପୁଟ ପଟାଙ୍ଗୀ ଅଞ୍ଚଳରୁ ପଟାଙ୍ଗୀ ପୋଲିସ ପକ୍ଷରୁ 8 କୋଟି ଟଙ୍କାର ଜାଲ ନୋଟ୍ ସହ ଏକ କାର ଜବତ, ତିନି ଗିରଫ। ଏହି ଜାଲ ନୋଟ୍ ଛତିଶଗଡ଼କୁ ଚାଲାଣ ହେଉଥିଲା ବୋଲି ସୂଚନା।
Preview.
ପୁଣି ବ୍ରାଉନ ସୁଗାର ଜବତ। କଟକ ବାଲିଯାତ୍ରା ପଡ଼ିଆ ନିକଟରୁ 225 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ ସହ ଜଣେ ଗିରଫ। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 23 ଲକ୍ଷ ଟଙ୍କା ହେବ ବୋଲି ସୂଚନା। ଗିରଫ ଅଭିଯୁକ୍ତ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଅବଦୁଲ ହୁସେନ।
Preview.
Bhadrak Gelpur ଛକ ନିକଟରେ ବେଆଇନ ଗୋଚାଲାଣ ବେଳେ ଦୁଇଟି ପିକଅପ୍ ଭ୍ୟାନ୍ ସହ 40ରୁ ଅଧିକ ଗୋରୁ ଉଦ୍ଧାର। ଯାଜପୁର ପାଣିକୋଇଲିରୁ ପଶ୍ଚିମବଙ୍ଗକୁ ଏହି ଗୋ ଚାଲାଣ ହେଉଥିଲା ବେଳେ ଗୋ ସୁରକ୍ଷା ସମିତିର କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚି ଗୋରୁମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଗାଡ଼ି ଚାଳକ ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା।
Preview.
Vigilance ଜାଲରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କନିଷ୍ଠ ଯନ୍ତ୍ରୀ କେ ନାଗେଶ୍ୱର ସେନାପତିଙ୍କ ବାସଭବନ ସମେତ ଛଅଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ପାରଳାଖେମୁଣ୍ଡି ଓ ବ୍ରହ୍ମପୁର ଭିଜିଲାନ୍ସ ମିଳିତ ଭାବେ ଏହି ଚଢ଼ାଉ କରିଥିବା ସୂଚନା।
Preview.
Assam ବିଧାନସଭା ନିର୍ବାଚନରେ କଂଗ୍ରେସର ବିଜୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଏଥିପାଇଁ ପ୍ରିୟଙ୍କା 2 ଦିନିଆ ଆସାମ ଗସ୍ତରେ ଯାଇ ଆସାମର ସାଧୁଟି ଟି ଏଷ୍ଟେଟରେ ଚା ବଗିଚା ଶ୍ରମିକଙ୍କ ସହିତ ସାକ୍ଷାତ କରି ପାରମ୍ପରିକ ଭାବେ ଚା ପତ୍ର ତୋଳିଥିଲେ।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 74 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 45 ଜଣ ସଙ୍ଗରୋଧ କେନ୍ଦ୍ର ଓ 29 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,37,351କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଭିସୁଟରେ 25 ଜଣ ଛାତ୍ରଙ୍କୁ କରୋନା ଘଟଣାରେ ସାଂଘାତିକ ଭୁଲ। ତ୍ରୁଟିପୂର୍ଣ୍ଣ କିଟ୍ ଯୋଗୁଁ ପଜିଟିଭ ବାହାରିଥିଲେ ପିଲାମାନେ। ଆରଟିପିସିଆର ଟେଷ୍ଟ ପରେ ସବୁ ଛାତ୍ର ନେଗେଟିଭ ହୋଇଥିବା ସ୍ପଷ୍ଟ। ଏନେଇ ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା।
Preview.
Malkangiri Bibiguda କଲୋନୀରେ ଅଭାବନୀୟ ଉପାୟରେ ଲୁଟ୍। ଚାକିରି ପାଇଥିବା କହି ମିଠାରେ ନିଶା ଦେଇ ମାଲିକଙ୍କ ଘରୁ ଲକ୍ଷାଧିକ ଟଙ୍କା ଓ ସୁନା ଲୁଟି ନେଲା ଭଡ଼ାଟିଆ। ଏନେଇ ପୋଲିସର ଛାନଭିନ।
Preview.
ଦିନ ଦ୍ୱିପହରେ ରାଜଧାନୀରେ ଲୁଟ୍। ଚାରେ ନିଶା ଦେଇ ଟଙ୍କା ଓ ସୁନା ମୁଦି ଲୁଟି ନେଲେ ଦୁର୍ବୃତ୍ତ। ସତ୍ୟନଗର ଛାଡ଼ିଦେବାକୁ କହି ଗଙ୍ଗାଧର ସାହୁଙ୍କୁ ଲୁଟ୍ କରି ଭରତପୁର ଜଙ୍ଗଲରେ ଫୋପାଡ଼ି ଦେଲା ଲୁଟେରା।
Preview.
ଏବଂ କରୋନା ଟିକାକରଣକୁ ନେଇ ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସମସ୍ତ ଜିଲ୍ଲାପାଳ ଓ ନଗର ନିଗମ କମିଶନରଙ୍କୁ ଅଧିକ ଟିକା କେନ୍ଦ୍ର ଖୋଲିବା ପାଇଁ ଲେଖିଲେ ଚିଠି।
Preview.